ଆଇନଜୀବୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଆସନ୍ତା 14 ତାରିଖରେ ରାଜ୍ୟସ୍ତରୀୟ ସମାବେଶ ହାଇକୋର୍ଟ ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ। ଆଇନଜୀବୀଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ, ଅଦାଲତ କାର୍ଯ୍ୟ ବନ୍ଦ ନକରି ବିକଳ୍ପ ଉପାୟରେ ପ୍ରତିବାଦ, ଆଇନଜୀବୀ ସୁରକ୍ଷା ଆଇନ, ସ୍ୱାସ୍ଥ୍ୟ ବୀମା, ଆଇନଜୀବୀ କଲ୍ୟାଣ ପାଣ୍ଠି ଅନୁଦାନ ଅର୍ଥ ବୃଦ୍ଧି ଆଦି ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ କରାଯିବ। ସମାବେଶରେ ତହସିଲ ସ୍ତରୀୟ ଆଇନଜୀବୀ ସଂଘଠାରୁ ଆରମ୍ଭ କରି ଜିଲ୍ଲା କୋର୍ଟ, ସବ୍ ଜଜ୍ କୋର୍ଟ, ଟ୍ୟାକ୍ସ ବାର କୋର୍ଟ, ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟଙ୍କ ସମେତ ସବୁ ଆଇନଜୀବୀ ସଂଘର ସଭାପତି ଓ ସମ୍ପାଦକମାନେ ଯୋଗଦେବେ ବୋଲି ହାଇକୋର୍ଟ ବାର ଆସୋସିଏସନ ସଭାପତି ତଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ସୂଚନା ଦେଇଛନ୍ତି। ଆଇନଜୀବୀମାନେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ଅବହେଳିତ ରହିଯାଉଛନ୍ତି। ପ୍ରତିଦିନ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଇନଜୀବୀଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବା ଓ ସ୍ୱାସ୍ଥ୍ୟ ବୀମା ସୁବିଧା ଉପଲବ୍ଧ କରାଇବାକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ପ୍ରସଙ୍ଗରେ ସବିଶେଷ ଆଲୋଚନା କରାଯିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ହାଇକୋର୍ଟ ବାର ଆସୋସିଏସନର ଉପସଭାପତି ବିଦ୍ୟାଧର ପ୍ରଧାନ, ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁ, ଯୁଗ୍ମ ସମ୍ପାଦକ ଦେବାଶିଷ ନନ୍ଦ, ଲାଇବ୍ରେରୀ ସହକାରୀ ସମ୍ପାଦକ ଜାନକୀକାନ୍ତ ମହାପାତ୍ରଙ୍କ ସମେତ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ।
ଏ ପ୍ରେସ୍ କନଫରେନ୍ସ ଆମେ ଯେଉଁ ଡାକିଛୁ ଆଜି ଆମ ଗହଣରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ହାଇକୋର୍ଟ ବାର ଆସୋସିଏସନ୍ ତରଫରୁ ଡାକିଛି। ମୁଁ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ 14 ତାରିଖ ଦିନ, ଅର୍ଥାତ୍ ଏଇ ମାସ 14 ତାରିଖ ଦିନ, 14/1/2024 ତାରିଖ ଦିନ ଆମେ ହାଇକୋର୍ଟ ବାର ଆସୋସିଏସନ୍ କନଫରେନ୍ସ ହଲ୍ରେ ଏକ ରାଜ୍ୟସ୍ତରୀୟ ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀମାନଙ୍କର ଏକ ସମ୍ମିଳନୀ ଡାକୁଛୁ।
ବିଭିନ୍ନ ବାର ଆସୋସିଏସନ।
ବିଭିନ୍ନ ବାର ଆସୋସିଏସନ୍ ଯେଉଁମାନେ ଇଲେକ୍ଟ ହେଇଛନ୍ତି, ବିଭିନ୍ନ ବାର ଆସୋସିଏସନ୍ ଯେଉଁମାନେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଭାବେ ଇଲେକ୍ଟ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି, ସମସ୍ତ ବାର ଆସୋସିଏସନ୍, ସେ ତହସିଲ ବାର ଆସୋସିଏସନ୍ ହଉ ତ ସେ ଜିଲ୍ଲା ବାର ଆସୋସିଏସନ୍ ହଉ ତ ସେ ସବଜଜ୍ କୋର୍ଟ ଯେଉଁଠି ଅଛି, ଟ୍ୟାକ୍ସ ବାର ଆସୋସିଏସନ୍, ସାରା ଓଡ଼ିଶାରେ ଯେତେ ବାର ଆସୋସିଏସନ୍ ଅଛି, ସମସ୍ତ ବାର ଆସୋସିଏସନ୍ର ସଭାପତି ଏବଂ ସମ୍ପାଦକମାନଙ୍କର ଆମେ ଏକ ସମ୍ମିଳନୀ ଡାକିଛୁ ଆମ ବାର ଆସୋସିଏସନ୍ରେ। ତା ଛଡ଼ା ବାର୍ କାଉନସିଲ୍ ଯେଉଁ 25 ଜଣ ନିର୍ବାଚିତ ହେଇଛନ୍ତି ସଦସ୍ୟ ଏବଂ ବାର୍ କାଉନସିଲ୍ ଚେୟାରମ୍ୟାନ୍, ସେ ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ଏଥିରେ ଭାଗ ମୁଖ୍ୟ ଉଦ୍ଦେଶ୍ୟ ଆମ ମିଟିଂର, ଏଇ ଯେଉଁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆଇନଜୀବୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାର ଦୃଷ୍ଟି ଦେଉନାହାନ୍ତି।
ଏଜେଣ୍ଡା କ'ଣ ରହିଛି?
ଆଇନଜୀବୀମାନଙ୍କର ଅନେକ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ସରକାରଙ୍କର ଆଦୌ ଦୃଷ୍ଟି ନାହିଁ। ତେଣୁ ଆମର ସମସ୍ତ ସମସ୍ୟା ସମ୍ପର୍କ, ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ ଯେଉଁଠୁ ଡେଲିଗେଟ୍ ଆସିବେ, ରାଜ୍ୟସ୍ତରୀୟ ଡେଲିଗେଟ୍ ଆସିବେ, ସେମାନେ ସମସ୍ୟାକୁ ଉପସ୍ଥାପିତ କରିବେ ଏବଂ ତାକୁ କେମିତି ସମାଧାନ କରାଯାଇପାରିବ, ଆମେ ସରକାରଙ୍କ କ'ଣ ନିର୍ଦ୍ଦିଷ୍ଟ ଭାବରେ ଦାବି ରଖିବୁ, ସେସବୁ କଥା ଆଲୋଚନା କରିବେ। ସେଥିରୁ ଯାହା ନିର୍ଯାସ ବାହାରିବ, ଆମେ ସରକାରଙ୍କ ପାଖରେ ଦାବି ରଖିବୁ। ଏବଂ ବିଶେଷ କରି ଆଡ଼ଭୋକେଟ୍, ଆପଣଙ୍କର ଯେଉଁ ଆଡ଼ଭୋକେଟ୍ ୱେଲଫେୟାର ଆକ୍ଟ ରହୁଛି, ଯାହା ପଇସା ଆମକୁ ମିଳୁଛି, ଯାହା ଅବଦାନ ଯାହା ମିଳୁଛି, ସରକାର ପାଣ୍ଠିରୁ ଯେତିକି ମିଳୁଛି, ତାହା ଯଥେଷ୍ଟ ନୁହେଁ, ତାହା ପର୍ଯ୍ୟାପ୍ତ ନୁହେଁ, ତାକୁ ବଢ଼ାଇବା ପାଇଁ ଆମେ କହିବୁ। ଏବଂ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ଅଛି, ଯେଉଁଟାକି ବହୁ ସମୟରେ ଆଡ଼ଭୋକେଟ୍ ମାନେ ତାଙ୍କ କାର୍ଯ୍ୟ କଲାବେଳେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେଣୁ ଆଇନ ପ୍ରଣୟନ ହେବା ପାଇଁ ଥିଲା, ଡ୍ରାଫ୍ଟ ଅବସ୍ଥାରେ ଥିଲା, ସେ ଆଇନ ପ୍ରଣୟନ କରିବା ପାଇଁ, ସେ ଆଇନ ବି କାର୍ଯ୍ୟ କରିବା ପାଇଁ ଆମର ଦାବି ରହିବ। ଏବଂ ଏହା ବ୍ୟତୀତ ଆଡ଼ଭୋକେଟ୍ ମାନେ କେମିତି ଇନ୍ସୁରାନ୍ସ ବା ଅନ୍ୟାନ୍ୟ ଫାଇନାନ୍ସିଆଲ ବେନିଫିଟ୍ ପାଇବେ, ତା ପାଇଁ ମଧ୍ୟ ଆମର ଦାବି ରହିବ। ଏବଂ ବିଶେଷ କରି ଆଇନଜୀବୀମାନଙ୍କର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଉପରେ ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ ହେଇଛି, ଆମେ ସୁପ୍ରିମକୋର୍ଟର ଜଜମେଣ୍ଟକୁ ରେସପେକ୍ଟ କରୁଛୁ। ହୁଏତ କୋର୍ଟର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ସୁପ୍ରିମକୋର୍ଟ ଯେଉଁ କହିଛନ୍ତି ଯେ ସେଇଟା ଠିକ୍ ନୁହେଁ, ଆମେ ତାକୁ ସମ୍ମାନ ଜଣାଉଛୁ। କିନ୍ତୁ ଆମର ସଂଘ, ଆମର ଯେତେବେଳେ ସଂଘ ଅଛି ବା ଆମେ ଯେତେବେଳେ ସମସ୍ତେ ଏକାଠି ଅଛୁ, ଆମ ପ୍ରତି ଯେଉଁଠି ଅନ୍ୟାୟ ହେଉଛି, କୌଣସି ଆଇନ ଆଡ଼ଭୋକେଟ୍ କମ୍ୟୁନିଟି ପ୍ରତି ବା ବ୍ୟକ୍ତିଗତ ଭାବରେ କୌଣସି ଆଡ଼ଭୋକେଟ୍ ପ୍ରତି ଯଦି ଅନ୍ୟାୟ ହେଉଛି ବା ଅତ୍ୟାଚାର ହେଉଛି, ତା ସମ୍ପର୍କରେ ଆମେ କେମିତି ପ୍ରତିବାଦ କରିବୁ, ତାର ତରିକା ମଧ୍ୟ ଆମେ ଏଠି ତାର ସାବ୍ୟସ୍ତ କରିବୁ ଏବଂ ସେ ସମ୍ପର୍କରେ ଚିନ୍ତା କରିବୁ ଏବଂ ସେ ସମ୍ପର୍କରେ ଆମେ ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
Okay sir, thank you sir.
ଏ ସମ୍ପର୍କରେ ଆପଣ ସମସ୍ତ ଅଦାଲତର କର୍ମକର୍ତ୍ତା, ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ ଆପଣମାନଙ୍କ ମଧ୍ୟରେ ଆମେ ନିମନ୍ତ୍ରଣ କରିବାକୁ ଚାହୁଁଛୁ, ବ୍ୟକ୍ତିଗତ ନିମନ୍ତ୍ରଣ କରୁଛୁ ଏବଂ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ସେମାନେ ବହୁ ସଂଖ୍ୟାରେ ଏଥିରେ ଯୋଗ ଦିଅନ୍ତୁ। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ସେଠି ଆସି, ସେଦିନ ଆସି ଆମର ଯାହା ହେବ ନିର୍ଯାସ ହେବ, ତାକୁ ପହଞ୍ଚାନ୍ତୁ। କୋରାପୁଟ ବାରରେ କି ସମସ୍ୟା ଅଛି, ସମ୍ବଲପୁର ବାରରେ କି ସମସ୍ୟା ଅଛି, ଆମେ ତାକୁ ଆଡ୍ରେସ୍ କରିବାକୁ, ବ୍ୟକ୍ତିଗତ ସମସ୍ୟା ଆଡ୍ରେସ୍ କରିବୁ। ଆମର ଗୋଟେ ସମୂହ ସମସ୍ୟା ଅଛି, ସମଷ୍ଟିଗତ ସମସ୍ୟା ଅଛି, ଲୟାର୍ସ କମ୍ୟୁନିଟିର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଆଡ୍ରେସ୍ କରିବାକୁ ଚାହୁଁଛୁ। ତେଣୁ ଏ ସଭାରେ, ଏ ଯେଉଁ ମିଟିଂରେ ଉପସ୍ଥିତ ହେବେ ସମସ୍ତ ସଭାପତି, ସମ୍ପାଦକ, ବାର୍ କାଉନସିଲ୍ ଆପଣ ଜାଣିଥିବେ ନିକଟରେ ଇଲେକ୍ସନ୍ ହେଇଛି, ବାର୍ କାଉନସିଲ୍ 25 ଜଣ ସଦସ୍ୟ ଏବଂ ତାଙ୍କ ନିର୍ବାଚନ ହେବାକୁ ଯାଉଛି 25 ତାରିଖ ଦିନ ଜାନୁଆରୀ ମାସ, ତାଙ୍କ ଚେୟାରମ୍ୟାନ୍ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ରହିବେ। ବିସିଆଇ ଯାଇଛନ୍ତି, ସେ ବାର୍ କାଉନସିଲ୍ ଇଣ୍ଡିଆ ପ୍ରତିନିଧି ଉପସ୍ଥିତ ରହିବେ। ଏବଂ ଏଟା ଇନହାଉସ୍ ମିଟିଂ ହେଲା, କିଛି ଚିଫ୍ House meeting of the president and secretary of the different high court, sorry, different bar associations of the entire state of Odisha. Purpose ହେଉଛି, ଆପଣମାନେ ନିଶ୍ଚୟ ଜାଣିବାକୁ ଚାହିଁବେ କାହିଁକି ଆପଣ ଡାକୁଛନ୍ତି, ହଠାତ୍ ଏମିତି କାହିଁକି ଡାକିଲେ। ପର୍ପସ୍ ହେଉଛି ଯେ ଯେମିତି ସମସ୍ତଙ୍କର ସମସ୍ୟା ଅଛି, ଆପଣଙ୍କର ଯେଉଁ ୱାର୍କର୍ସ ୟୁନିୟନ୍ ହେଉଛି, ସମସ୍ତଙ୍କର ୟୁନିୟନ୍ ହେଉଛି, ଆପଣ ଲେକ୍ଚର ଚାକିରି ତାଙ୍କର ୟୁନିୟନ୍ ଅଛି, ତେବେ ଆପଣମାନଙ୍କର ୟୁନିୟନ୍ ଅଛି। ଆମର ସେମିତି ଯେଉଁ ୟୁନିୟନ୍ ଅଛି, ଯେଉଁ ୟୁନିଟି ଅଛି, ଆମେ ଆମର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଡ୍ରେସ୍ କରିବୁ ଏବଂ ସେଇଠି ସ୍କୋପ୍ ପାଇବେ ସମସ୍ତେ ଏକ୍ସପ୍ରେସ୍ କରିବା ପାଇଁ what are the real difficulties of the lawyers community. ସମସ୍ତ ଓପିନିଅନ୍ ମାନିବୁ, ସମସ୍ତେ is free for everybody to speak fearlessly. ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଓପିନିଅନ୍, ସ୍ୱାଧୀନ ଭାବରେ ତାଙ୍କର ମତାମତ ସେ ଦେବେ ଏବଂ ଯେଉଁମାନେ ସବୁ ମତାମତ ଦେବେ, ସେ ମତାମତର ନିର୍ଯାସ ଆମେ ବାହାର କରି ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ। ଲୟାର୍ସ କମ୍ୟୁନିଟି କେମିତି ନେଗ୍ଲେକ୍ଟ ହେଇଯାଉଛନ୍ତି, ଲୟାର୍ସ କମ୍ୟୁନିଟି ପ୍ରତି ସରକାରଙ୍କ ଯେମିତି ଦୃଷ୍ଟି ନାହିଁ, ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଦୃଷ୍ଟି ଆକର୍ଷଣ କରିବୁ ସୁପ୍ରିମକୋର୍ଟର, ଦୃଷ୍ଟି ଆକର୍ଷଣ କରିବୁ ହାଇକୋର୍ଟର ଏବଂ ଯାହା ଯେଉଁମାନେ ଅଛନ୍ତି ସବୁ, ଯାହାଙ୍କ ଦୃଷ୍ଟି ଆକର୍ଷଣ କଲେ ଆମ ସମସ୍ୟାର ସମାଧାନ ହେବ ବୋଲି ଆମେ ଭାବିବୁ, ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆମର ସମସ୍ୟା ଗୁଡ଼ିକ ମଧ୍ୟରେ ବହୁତ ସମସ୍ୟା ଅଛି। ଧରି ନିଅନ୍ତୁ, ଆପଣଙ୍କର ସରକାରଙ୍କର ଯେତେ ସବୁ ଗ୍ରାଣ୍ଟ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।